ମିଶନ ଶକ୍ତି ମହାସଂଘ ପକ୍ଷରୁ ଡେରାବିଶ୍ ବ୍ଲକ ବିଡିଓଙ୍କୁ ଅଭିଯୋଗ। ଏମ୍ବିକେ ସିଆର୍ପି ଓ ବ୍ୟାଙ୍କ ମିତ୍ରା ଚୟନରେ ଅନିୟମିତତାକୁ ନେଇ ଡେରାବିଶ୍ ବ୍ଲକ ବିଡିଓଙ୍କର କାର୍ଯ୍ୟାଳୟରେ ମିଶନ ଶକ୍ତି ମହାସଂଘ ପକ୍ଷରୁ ବିଡିଓଙ୍କୁ ଅଭିଯୋଗ କଲେ ମହିଳା। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ୍ ବ୍ଲକ ବିଡିଓଙ୍କ କାର୍ଯ୍ୟାଳୟରେ ଦେଖିବାକୁ ମିଳିଛି ଏଭଳି ଏକ ଦୃଶ୍ୟ। ସୂଚନାଯୋଗ୍ୟ, କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ୍ ବ୍ଲକ ଅନ୍ତର୍ଗତ କାଉପଡ଼ା ପଞ୍ଚାୟତରେ ବିଗତ ଦିନରେ ଏମ୍ବିକେ ସିଆର୍ପି ଏବଂ ବ୍ୟାଙ୍କ ମିତ୍ରା ନିଯୁକ୍ତି ପାଇଁ ପ୍ରକ୍ରିୟାକରଣ ହୋଇଥିଲା। ତେବେ ଏହି ପ୍ରକ୍ରିୟାକରଣରେ ଅନିୟମିତତା ଓ ଚଞ୍ଚକତା ଅଭିଯୋଗ ହୋଇଥିବାରୁ ପ୍ରକ୍ରିୟାକରଣ ସମ୍ପୂର୍ଣ୍ଣ ହୋଇପାରିନଥିଲା। ଗତକାଲି ଡେରାବିଶ୍ ବ୍ଲକ ବିଡିଓଙ୍କ କାର୍ଯ୍ୟାଳୟରେ ମିଶନ ଶକ୍ତି ମହାସଂଘର ମହିଳାମାନେ ବିଡିଓଙ୍କୁ ଅଭିଯୋଗ କରିଥିବାର ଦେଖିବାକୁ ମିଳିଛି। ତେବେ ଧାରଣାରତ ମହିଳାମାନଙ୍କୁ କେବେ କି ପ୍ରକାର ନ୍ୟାୟ ମିଳୁଛି, ତାହା ଦେଖିବାକୁ ବାକି ରହିଲା।